ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ମାମଲା ବଢୁଛି ପଣ୍ଡା ଦମ୍ପତିଙ୍କ ଅଡୁଆ। ହାଇକୋର୍ଟରେ ଆଜି ବିବୃତ୍ତି ରଖିବେ ସମସ୍ତ ପକ୍ଷ। 13 ତାରିଖରେ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆସନ୍ତାକାଲିଠୁ 3 ଦିନ ଧରି ବିଧାୟକ, ବିଧାନସଭା କର୍ମଚାରୀ, ସାମ୍ବାଦିକଙ୍କର ହେବ କୋଭିଡ ଟେଷ୍ଟ। ନେଗେଟିଭ୍ ଆସିଲେ ପ୍ରବେଶ ଅନୁମତି। 18ରେ ଶପଥ ନେବେ ନବନିର୍ବାଚିତ ଦୁଇ ବିଧାୟକ। 20ରୁ ଶୀତ ଅଧିବେଶନ। ରାଜ୍ୟରେ ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ଧାନ କିଣା। ପଞ୍ଜୀକୃତ ଚାଷୀଙ୍କୁ ଆଲଫାବେଟିକ୍ କ୍ରମରେ ଦିଆଯାଉଛି ଟୋକନ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, 2 ଦିନରେ 46,000 ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗୃହୀତ। ଟାର୍ଗେଟ 71 ଲକ୍ଷ ମେଟ୍ରିକ୍ ଟନ୍। ଆଜିଠୁ ବିହାରରେ ନୀତିଶଙ୍କ ରାଜ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁଶାସନ ବାବୁ। ବିଜେପିର ତାରକିଶୋର ପ୍ରସାଦ ଓ ରେଣୁ ଦେବୀଙ୍କୁ ଡେପୁଟି ସିଏମ୍ ପଦ। 14 ବିଧାୟକ ବି ନେବେ ମନ୍ତ୍ରୀ ପଦର ଶପଥ। ରାଜ୍ୟରେ କମୁଛି କରୋନା। ଦିନକରେ 749 ସଂକ୍ରମିତ, 16 ମୃତ। ଦେଶରେ ଗତ 24 ଘଣ୍ଟାରେ 30,548 ସଂକ୍ରମିତ, 4 ମାସରେ ସର୍ବନିମ୍ନ। ଡରାଉଛି ଦିଲ୍ଲୀର କରୋନା ଗ୍ରାଫ। ପ୍ରତି ଘଣ୍ଟାରେ ଦିଲ୍ଲୀରେ 4 ମୃତ। ପାଣି ପାଇଁ ମୁହାଁମୁହିଁ। ଭଦ୍ରକରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ପାଣି ନ ଛାଡ଼ିବା ଦାବିରେ ଖରସ୍ରୋତା ବଞ୍ଚା ସଂଗ୍ରାମ ସମିତିର 2 କିଲୋମିଟର ଯାଏ ମାନବ ଶୃଙ୍ଖଳ। ମହାକାଶ ରହସ୍ୟ ଉପରୁ ଉଠିବ ପରଦା। ଆରମ୍ଭ ହେଲା ମହାକାଶ ଟ୍ୟାକ୍ସି ସେବା। 4 ଜଣଙ୍କୁ ନେଇ ଅନ୍ତର୍ଜାତୀୟ ଗବେଷଣା କେନ୍ଦ୍ରକୁ ଗଲା ସ୍ପେସ୍ ଏକ୍ସର ରକେଟ୍। ଫ୍ଲୋରିଡା ସ୍ପେସ୍ ସେଣ୍ଟରରୁ ଭରିଲା ଉଡ଼ାଣ। 27 ଘଣ୍ଟାର ଯାତ୍ରା ପରେ କାଲି ସକାଳେ ଆଇଏସ୍ଏସ୍ରେ ଲ୍ୟାଣ୍ଡିଂ।